ତୁଳସୀ, ତମେ ଏଠି?
ରଜତ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ତମ ସହିତ ବି ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ମୋ ସହିତ?
ହଁ ତୁଳସୀ, ସେ ପାଣ୍ଡିଆ ଠାରୁ ମୁଁ ସବୁ ସତ କଥା ଶୁଣି ସାରିଛି। ଆଉ ତା କଥାରେ ମୁଁ ଯାହା ଅନୁମାନ କଲି, ତମର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ରତ୍ନାକରର। ସେ ତା କର୍ମର ଫଳ ପାଇଛି ତୁଳସୀ। ମୁଁ ଜାଣେ ତା ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି, ଅପରେସନ ନହେଲେ ସେଇଟା ମରିବ।
ତମେ ସେମିତି କୁହନି, ସେମିତି କୁହନି ତମେ। ରତ୍ନାକର ଭଲ ହେଇଯାଉ, ସେ ଅପରେସନ ହବା ଦରକାର, ସେ ଭଲ ହବା ଦରକାର।
ମାନେ?
ମୁଁ ତମକୁ ହାତ ଯୋଡୁଛି ରଜତ, ତମକୁ ଜୀବନରେ ମୁଁ କିଛି ମାଗିନି, ଆଜି ଏତିକି ହାତ ପତେଇ ମାଗୁଛି, ମତେ ଲକ୍ଷେ ଟଙ୍କା ଧାର ଦିଅ।
ଲକ୍ଷେ ଟଙ୍କା?
ହଁ, ସେଇ ଟଙ୍କାରେ ରତ୍ନାକରର ଅପରେସନ ହବ, ସେ ଭଲ ହବା ଦରକାର, ମତେ ତୁଳସୀ ବୋଲି ଚିହ୍ନିବା ଦରକାର। ସିଏ ନ ଭଲ ନହେଲେ, ମତେ ତୁଳସୀ ବୋଲି ନ ଚିହ୍ନିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ତୁଳସୀ, ଇଏ ସେଇ ରତ୍ନାକର ଯେ 50,000 ଟଙ୍କା ପାଇଁ ତମକୁ ବାହାବେଦରେ ଉଠାଇ ଆଣି ତମ ଜୀବନକୁ ନଷ୍ଟ କରିଦେଇଛି।
ତଥାପି ସିଏ ଭଲ ହବା ଦରକାର, ତାଙ୍କର ଅପରେସନ ହବା ଦରକାର।
ସବୁ ଜାଣି ସାରିଲା ପରେ ବି ସେ ଶୈତାନକୁ ତମେ ବଞ୍ଚାଇବାକୁ ଚାହୁଁଛ?
ରତ୍ନାକର ତା କର୍ମ କରିଥିଲା, ମତେ ତ ମୋ ଧର୍ମ ପାଳନ କରିବାକୁ ହବ ନା। ପ୍ଲିଜ ଦୟାକରି ମତେ ଲକ୍ଷେ ଟଙ୍କା ଦିଅ, ଦିଅ, ମତେ ଦିଅ।
ଓ ଧର୍ମ ପାଳନ କରିବ ନା ପ୍ରେମିକର କର୍ତ୍ତବ୍ୟ କରିବ?
ରଜତ, ତମକୁ ହାତ ଯୋଡୁଛି, ମତେ ଭୁଲ ବୁଝନି, ଦୟାକରି ମତେ ଲକ୍ଷେ ଟଙ୍କା ଦିଅ।
ଅସମ୍ଭବ,
କଣ ହେଲା? ଅସମ୍ଭବ? ଅସମ୍ଭବ ନୁହେଁ ପୋଲିସ ବାବୁ, ସମ୍ଭବ। ମୁଁ ବି ଚାହିଁଲେ ଗୋଟାଏ ଦିନ ଭିତରେ ଲକ୍ଷେ ଟଙ୍କା ରୋଜଗାର କରିପାରିବି।
ଏଇଟା ବି ଅସମ୍ଭବ।
ଏ ତୁଳସୀ ନା ଗୋଟେ ଅବିବାହିତା ଝିଅ। ଏ ସହରରେ ଅବିବାହିତା ଝିଅମାନଙ୍କର ଚାହିଦାଟା କମ୍ ନୁହେଁ।
ମାନେ?
ତା ଛଡ଼ା ମୁଁ ବି କମ୍ ସୁନ୍ଦରୀ ନୁହେଁ ବା। ଶାଢ଼ୀ ପିନ୍ଧିଛି, ଜିନ୍ସ ପିନ୍ଧିବି, ଖସା କରିଛି ବାଳକୁ ଖୋଲିଦେବି, ଦେହକୁ ଘୋଡ଼େଇ ଚାଲୁଛି, ଦେହରୁ ଶାଢ଼ୀଟା ଖସେଇ ଦେବି,
ତୁଳସୀ, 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 ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଚିଣ୍ଟୁ କିଛି ଦୂରରେ ଛିଡ଼ା ହେବି। 24 ଘଣ୍ଟାରେ ମତେ 12 ଜଣ ମିଳିଗଲେ ମୋ ପାଇଁ ଲକ୍ଷେ ଟଙ୍କାଟା ବେଶୀ ହବନି ରଜତ ବାବୁ, ବେଶୀ ହବନି।
ତା ମାନେ ସେ ରତ୍ନାକର
ପ୍ରେମିକ ନୁହଁ, ମୋ ଧୂଳି ଖେଳ ବେଳର ବନ୍ଧୁ।
ମରିବ, ସେଇଟା ଏଇ ହସ୍ପିଟାଲରେ ମରିବ, ଆଉ ତା ନହେଲେ ମୋ ଏନକାଉଣ୍ଟରରେ ସେ ନିଶ୍ଚୟ ମରିବ।
ହେ ଭଗବାନ, ଯଦି ତମ କଥା ସତ ହୁଏ ତାହେଲେ ତମ ବନ୍ଧୁକର ଗୁଳି ତା ଛାତିରେ ବାଜିବା ଆଗରୁ ନା ମୋ ଛାତିରେ ବାଜି ସାରିଥିବ।
ବାह ତୁଳସୀ ବାह, ଆଜି ବହୁତ ଭଲ ଭାବରେ ମୋତେ ବୁଝେଇଦେଲ ନା, କାହାକୁ ଏତେ ବିଶ୍ୱାସ କରନି କି ପରେ ବିଶ୍ୱାସ କରିବାକୁ ଡର ଲାଗିବ।
ରୁହ ରୁହ ରୁହ, କ'ଣ କହିଲ? ବିଶ୍ୱାସ ତମେ ମତେ କରୁଛ? ତମ ମନରେ ମୋ ପ୍ରତି ଯେତିକି ଅବିଶ୍ୱାସ ଭରି ରହିଛି, ତାର ଯଦି ଗୋଟିଏ ଭାଗ ବିଶ୍ୱାସ ମୋ ପ୍ରତି ଥାନ୍ତା ନା, ଆଜି ଆମ ଭିତରେ ମେଘନାଥ ପାଚେରୀ ଛିଡ଼ା ହେଇନଥାନ୍ତା। ମତେ ବିଶ୍ୱାସ କରୁଛ ବୋଲି କହୁଛ କେମିତି ତମେ? ବିଶ୍ୱାସ
କେହି ଜଣେ ମୋତେ କହିଥିଲା, ତୋତେ ନ ଦେଖି ତୋ ଛବି ଆଙ୍କି ଦେଇପାରେ, ତୋଠୁ ଦୂରରେ ଥାଇ ବି ତୁ କେମିତି ଅଛୁ କହିଦେଇପାରେ। ମୋ ପ୍ରେମର ସେତିକି ସାମର୍ଥ୍ୟ ଅଛି, ତୋ ଆଖିର ଲୁହକୁ ମୋ ଆଖିରେ ଝରେଇ ଦେଇପାରେ। ତୁଳସୀ, ଯଦି କେବେ ସୁଯୋଗ ମିଳିବ ନା, ତାହେଲେ ମୋତେ କହିବ ସେ ପ୍ରେମ କୋଉ ରଙ୍ଗର ଥିଲା ଯୋଉ ରଙ୍ଗଟା ମୁଁ ତମକୁ ଦେଇପାରିଲିନି, ଆଉ ଯୋଉଥିପାଇଁ ତମେ ମୋ ସହିତ ଏମିତି ଖେଳ ଖେଳିଦେଲ।
ଯଦି ତମେ ସେମିତି ଭାବୁଥାଅ ତାହେଲେ ଏଇଠି ଶପଥ କରୁନ, ଆଉ ଦିନେ ଯେମିତି ମୋ ସାମ୍ନାକୁ ଆସିବନି। ଏମିତିକି କେବେ ଶୁଣ ମୁଁ ମରିଯାଇଛି ଆହା ପଦେ ବି କହିବନି।
ସେ ଗ୍ୟାରେଣ୍ଟି ତ ମୁଁ ତମକୁ ଦେଇପାରିବିନି, ହେଲେ ଗୋଟେ ପ୍ରତିଶ୍ରୁତି ଦେବି ତୁଳସୀ, ତମ ବିନା ମୁଁ ଆଉ କାହାର ବି ହେଇପାରିବିନି।
ଆରେ କଣ ଦୟାରେ ନା କଣ?
ନାଇଁ ତୁଳସୀ, ଦୟାରେ ନୁହଁ, ସ୍ମୃତିର ନିଆଁରେ ଜଳିବାର ମିଠା ପଣରେ।
କିନ୍ତୁ ମୁଁ ତମ ଶତ୍ରୁ।
ଆରେ, ମୁଁ ତମକୁ ଭଲ ପାଏ।
କିନ୍ତୁ ମୁଁ
ମୁଁ ଏଠିକି ଆସିଲି କେମିତି? କିଏ ମତେ ଆଣିଲା? ଆରେ କେହି ତ କୁହ, ମୋ କାନ ଫୁଲ କାଇଁ?
ତମ କାନ ଫୁଲ ମୋ ପାଖରେ ରତନା।
ହେଁ?
ପ୍ରେମ କେତେବେଳେ କୋଉଠି ହୁଏ, ନା ପ୍ରେମିକ ଜାଣେ ନା ପ୍ରେମିକା ଜାଣେ। ମନ କେତେବେଳେ କୋଉଠି ହଜେ, ନା ବୟସ ଜାଣେ ନା ଆୟୁଷ ଜାଣେ। ତଥାପି ଏତିକି ଏ ମନ ଝୁରୁଛି, ତଥାପି ଏତିକି ଏ ମନ ଝୁରୁଛି। ଯୋଉଠି ମୁଁ ସେଇଠି ତୁ, ତତେ ଭଲ ପାଉ ପାଉ ଏ ଆୟୁଷ ସରିଯାଉ। ତତେ ଭଲ ପାଉ ପାଉ ଏ ଆୟୁଷ ସରିଯାଉ। ସ୍ମୃତି କେବେ ଜହ୍ନ ରାତି, ସ୍ମୃତି କେବେ ଖରା ତାତି, କେବେ ପୁଣି ଅଦେଖା ଯନ୍ତ୍ରଣା। ଏଇ ଅଛି ଏଇ ନାହିଁ, ଚାଲି ଯାଏ ଛୁଇଁ ଦେଇ, କରିଦିଏ କେବେ ଆନମନା। ତୋ କାନ ଝୁମୁକା ରୁଣୁ ଝୁଣୁ ଗୀତ, ତୋ କାନ ଝୁମୁକା ରୁଣୁ ଝୁଣୁ ଗୀତ, ମୋ କାନକୁ ଶୁଭୁଥାଉ। ତତେ ଭଲ ପାଉ ପାଉ ଏ ଆୟୁଷ ସରିଯାଉ। ତତେ ଭଲ ପାଉ ପାଉ ଏ ଆୟୁଷ ସରିଯାଉ। ତତେ ଭଲ ପାଉ ପାଉ ଏ ଆୟୁଷ ସରିଯାଉ।